ବନ୍ଧୁମାନେ, କଣ ଆପଣଙ୍କ ପାଖରେ କୌଣସି ରୋଜଗାର ନାହିଁ? ଚାକିରି ମିଳିବାରେ ଅନେକ ସମସ୍ୟା ଉପୁଜୁଛି, ଗୃହରେ ସର୍ବଦା ଧନର ଅଭାବ ରହୁଛି ଏବଂ ବିବାହରେ ସମସ୍ୟା ଆସୁଛି। ତେବେ ବନ୍ଧୁମାନେ, ଏସବୁ ସମସ୍ୟାର ସମାଧାନ ପାଇଁ ଏବଂ ଆପଣଙ୍କର ହିଁ ଲାଭ ପାଇଁ ଭିଡିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ମଙ୍ଗଳବାର ଦିନ ପ୍ରଭୁ ଶ୍ରୀରାମଙ୍କର ପରମ ଭକ୍ତ ପ୍ରଭୁ ହନୁମାନଙ୍କର ପୂଜା କରିବା ପାଇଁ ସବୁଠାରୁ ଉତ୍ତମ ଦିନ ବୋଲି ମାନାଯାଇଥାଏ। ଏହି ଦିନ ଭଗବାନ ହନୁମାନଙ୍କର ପୂଜା କରିବା ସହିତ ଯଦି କିଛି ଜ୍ୟୋତିଷ ଉପାୟର ପାଳନ କରାଯାଏ, ତେବେ ମଙ୍ଗଳ ଦୋଷରୁ ତତ୍କାଳ ହିଁ ମୁକ୍ତି ମିଳିଯାଇଥାଏ। ଆପଣମାନେ ଭଗବାନ ଶନିଙ୍କୁ କ୍ରୂର ଗ୍ରହ ବୋଲି କହିଥାନ୍ତି। ମାତ୍ର ଆପଣଙ୍କ ଜୀବନରେ ଯେତେ ବି ସମସ୍ୟା ଆସିଥାଏ, ମାଙ୍ଗଳିକ କାର୍ଯ୍ୟରେ ଯେତେ ବି ବାଧାବିଘ୍ନ ଉପୁଜିଥାଏ, ସେସବୁ ମଙ୍ଗଳଙ୍କର କାରଣରୁ ହିଁ ହୋଇଥାଏ। ତେବେ ଆଜିର ଏହି ଭିଡିଓରେ ଆମେମାନେ ଜାଣିବା ମଙ୍ଗଳବାର ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ ଏବଂ ଆପଣଙ୍କର ସମସ୍ତ ସମସ୍ୟା ଗୁଡ଼ିକ ମଧ୍ୟ ଦୂର ହୋଇଥାଏ। ଏବଂ ମଙ୍ଗଳବାର ଦିନ ଗୋଟିଏ ତୁଳସୀ ପତ୍ର ଘରର କେଉଁ ଜାଗାରେ ରଖିଥିଲେ ଆପଣଙ୍କର ସମସ୍ତ ସମସ୍ୟା ମଧ୍ୟ ଦୂର ହୋଇଥାଏ। ତେବେ ବନ୍ଧୁମାନେ, ଏହା ପୂର୍ବରୁ ଯଦି ଆପଣମାନେ ପ୍ରକୃତରେ ବିଶ୍ୱାସ ଏବଂ ଶ୍ରଦ୍ଧାର ସହିତ ଭଗବାନ ହନୁମାନଙ୍କୁ ଭକ୍ତି କରୁଥାନ୍ତି, ବିଶ୍ୱାସ କରୁଥାନ୍ତି, ତେବେ ଭିଡିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀ ହନୁମାନ ନିଶ୍ଚୟ ଲେଖନ୍ତୁ। ବନ୍ଧୁମାନେ, ଆମର ପଞ୍ଚାଙ୍ଗ ଅନୁସାରେ ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବାଦେବୀଙ୍କୁ ସମର୍ପିତ ଅଟେ। ସେହିପରି ମଙ୍ଗଳବାରଟି ଭଗବାନ ହନୁମାନଙ୍କୁ ସମର୍ପିତ ଅଟେ। ଏହା ସହିତ ଏହା ମଙ୍ଗଳ ଗ୍ରହଙ୍କୁ ମଧ୍ୟ ସମର୍ପିତ ଅଟେ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳ ଗ୍ରହକୁ ଉଗ୍ର ବୋଲି ମାନାଯାଇଥାଏ। ହନୁମାନ ମହାରାଜଙ୍କୁ ରୁଦ୍ର ବୋଲି ମାନାଯାଇଥାଏ। ଅର୍ଥାତ୍ ଏହି ଦୁଇ ଜଣ ବହୁତ କ୍ରୋଧୀ ସ୍ୱଭାବର ହୋଇଥାନ୍ତି। ଏମାନେ ଯଦି ଥରେ ବି ରୁଷ୍ଟ ହୋଇଯାଇଥାନ୍ତି ତ ଏମାନଙ୍କୁ ମନାଇବା ବହୁତ ହିଁ କଷ୍ଟ ହୋଇଯାଇଥାଏ। ମଙ୍ଗଳ ଦୋଷ ଲାଗିବା କାରଣରୁ ଆପଣଙ୍କ ଗୃହରେ ସର୍ବଦା କଳି ଝଗଡ଼ା ଏବଂ ଦୁର୍ଘଟଣା ମଧ୍ୟ ହୋଇଥାଏ। ଯେଉଁ ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ମଙ୍ଗଳ ଦୁର୍ବଳ ସ୍ଥିତିରେ ଥାନ୍ତି, ସେହି ବ୍ୟକ୍ତିମାନଙ୍କୁ ରକ୍ତ ସମ୍ବନ୍ଧିତ ବେମାରୀ ଏବଂ ଚର୍ମ ସମ୍ବନ୍ଧିତ ବେମାରୀର ସମ୍ମୁଖୀନ ହେବାକୁ ପଡ଼ିଥାଏ। ସେଥିପାଇଁ ଆପଣଙ୍କର କୁଣ୍ଡଳୀରେ ମଙ୍ଗଳଙ୍କର ସ୍ଥିତି ମଜବୁତ ରହିବା ନିହାତି ଆବଶ୍ୟକ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କର ସ୍ଥିତିକୁ ଠିକ କରିବା ପାଇଁ କିଛି ବିଶେଷ ଉପାୟ ବିଷୟରେ ଉଲ୍ଲେଖ କରାଯାଇଛି ଏବଂ ଏହି ଉପାୟ ଗୁଡ଼ିକ ଯଦି ଆପଣ ବିଧିପୂର୍ବକ କରିନିଅନ୍ତି, ତେବେ ଆପଣଙ୍କ ଜୀବନରେ ଖୁସି ଭରି ଯାଇଥାଏ। ପ୍ରଭୁ ହନୁମାନଙ୍କର ବିଶେଷ କୃପା ଆପଣଙ୍କୁ ପ୍ରାପ୍ତ ହୋଇଥାଏ। ଏହା ସହିତ ଆପଣଙ୍କର ଭାଗ୍ୟୋଦୟ ମଧ୍ୟ ହୋଇଥାଏ। ତେବେ ବନ୍ଧୁମାନେ, ଆମେ ପ୍ରଥମେ ଜାଣିନେବା ଏପରି କିଛି କାର୍ଯ୍ୟ ବିଷୟରେ ଯେଉଁ କାର୍ଯ୍ୟଗୁଡ଼ିକ ଆପଣମାନେ ମଙ୍ଗଳବାର ଦିନ ନ କରିବା ଉଚିତ। କାରଣ ମଙ୍ଗଳବାର ଦିନ ଏହି ନିଷେଧ କାର୍ଯ୍ୟଗୁଡ଼ିକ କରିବା ଦ୍ୱାରା ଆପଣ ପ୍ରଭୁ ହନୁମାନ ଏବଂ ମଙ୍ଗଳଙ୍କର କ୍ରୋଧର ଶିକାର ହୋଇଥାନ୍ତି। ବନ୍ଧୁମାନେ, ଯେଉଁ ବ୍ୟକ୍ତି ଉପରେ ପ୍ରଭୁ ହନୁମାନ ରୁଷ୍ଟ ହୋଇଥାନ୍ତି, ତା ଉପରେ ମଙ୍ଗଳ ମଧ୍ୟ ରୁଷ୍ଟ ହୋଇଥାନ୍ତି ଏବଂ ଯେଉଁ ବ୍ୟକ୍ତି ମଙ୍ଗଳଙ୍କର ଦୋଷର ଶିକାର ହୋଇଥାଏ, ସେହି ବ୍ୟକ୍ତିଙ୍କ ଜୀବନରେ କେବେ ବି କିଛି ଭଲ ହୋଇନଥାଏ। ସେହି ବ୍ୟକ୍ତିମାନଙ୍କର ଜୀବନରେ କେବେ ବି ଆଧ୍ୟାତ୍ମିକ ଉନ୍ନତି ହୋଇପାରିନଥାଏ। ବନ୍ଧୁମାନେ, ଆପଣମାନେ ମଙ୍ଗଳବାର ଦିନ ଯେତେ ପାରିବେ କମ୍ ଲୁଣର ସେବନ କରନ୍ତୁ। ଏହି ଦିନ ଅଧିକ ଲୁଣ ଖାଇବା ଆପଣଙ୍କ ପାଇଁ ଖରାପ ଅଟେ। ଯେଉଁ ବ୍ୟକ୍ତିମାନେ ମଙ୍ଗଳବାର ଦିନ ଅତିରିକ୍ତ ଲୁଣର ସେବନ କରିଥାନ୍ତି, ସେମାନଙ୍କ ଜୀବନରେ ଅନେକ ବାଧାବିଘ୍ନ ଏବଂ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଋଣ ଭାରରେ ସେମାନେ ଗ୍ରସିତ ହୋଇଥାନ୍ତି। ବନ୍ଧୁମାନେ, ମଙ୍ଗଳବାର ଦିନଟି ଭଗବାନ ହନୁମାନଙ୍କୁ ସମର୍ପିତ ଅଟେ। ସେଥିପାଇଁ ଆପଣ ଏହି ଦିନ ଆମିଷ ଦ୍ରବ୍ୟ ଭୋଜନ କରିବା ମଧ୍ୟ ନିଷେଧ ଅଟେ। ମଙ୍ଗଳବାର ଦିନ ଆମିଷ ଭକ୍ଷଣ କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କର ସ୍ୱାସ୍ଥ୍ୟ କ୍ଷୀଣ ହେବାକୁ ଲାଗିଥାଏ। ଏହା ବ୍ୟତୀତ ଆପଣ ମଙ୍ଗଳବାର ଦିନ ଋଣ କରଜ ଦେବାଠାରୁ କିମ୍ବା ନେବାଠାରୁ ଦୂରେଇ ରୁହନ୍ତୁ। ଯଦି ଆପଣ ମଙ୍ଗଳବାର ଦିନ କାହାକୁ ଋଣ କରଜ ଦିଅନ୍ତି, ତେବେ ସେ ପଇସା ଆପଣଙ୍କୁ ମିଳିବାଟା ବହୁତ କଷ୍ଟ ହୋଇଥାଏ। ଏମିତିକି ସେଇ ପଇସା ଆପଣଙ୍କୁ ମିଳି ମଧ୍ୟ ନପାରେ।
ମଙ୍ଗଳବାର ଦିନ ଆପଣ ଅଯଥାରେ କାହା ସହିତ ଯୁକ୍ତିତର୍କ, ଲଢ଼େଇ ଝଗଡ଼ା କରନ୍ତୁ ନାହିଁ କିମ୍ବା ଅଶାନ୍ତି ମଧ୍ୟ ସୃଷ୍ଟି କରନ୍ତୁ ନାହିଁ। କାହାର ମନକୁ କଷ୍ଟ ଦିଅନ୍ତୁ ନାହିଁ କିମ୍ବା କାହାକୁ ଅପଶବ୍ଦ କୁହନ୍ତୁ ନାହିଁ। ଆପଣମାନେ ମଙ୍ଗଳବାର ଦିନ କେବେ ବି ଲୁହା ଜାତୀୟ କୌଣସି ବି ବସ୍ତୁ କିଣନ୍ତୁ ନାହିଁ, ଏହାକୁ ଅଶୁଭ ବୋଲି ମାନାଯାଇଥାଏ। ଏହା ବ୍ୟତୀତ ଷ୍ଟିଲର ଜିନିଷ, ଧାର ଥିବା ଜିନିଷ ଯେମିତିକି ଛୁରୀ, କଇଁଚି, ପନିକି ଇତ୍ୟାଦି ଏସବୁ ଜିନିଷ ଆପଣ ମଙ୍ଗଳବାର ଦିନ ବିଲକୁଲ ବି କିଣନ୍ତୁ ନାହିଁ, କାରଣ ମଙ୍ଗଳବାର ଦିନ ଏହିସବୁ ଜିନିଷ କିଣିବା ଦ୍ୱାରା ଆପଣଙ୍କୁ ଶନି ଦଶାର ଶିକାର ହେବାକୁ ପଡ଼ିଥାଏ। ବନ୍ଧୁମାନେ, ମଙ୍ଗଳବାର ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ରଖିବା ମଧ୍ୟ ଉଚିତ ନୁହେଁ, କାରଣ ଏହାଦ୍ୱାରା ଯେଉଁ ସନ୍ତାନ ଜାତ ହୋଇଥାଏ ସେ ନପୁଂସକ ହୋଇଥାଏ। ଏବେ ଆସନ୍ତୁ ଜାଣିବା ମଙ୍ଗଳବାର ଦିନ କେଉଁ ଉପାୟ କରିବା ଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ। ତେବେ ବନ୍ଧୁମାନେ, ମଙ୍ଗଳବାର ଦିନ ସକାଳୁ ଆପଣ ଯଦି କୌଣସି ଦୁଃଖୀ ଦରିଦ୍ର ବ୍ୟକ୍ତିଙ୍କୁ କିମ୍ବା କୌଣସି ବ୍ରାହ୍ମଣଙ୍କୁ ଗହମର ଦାନ କରନ୍ତି, ତ ଏହାଦ୍ୱାରା ଆପଣଙ୍କର ଭାଗ୍ୟ ଚମକି ଉଠିଥାଏ। ଯଦି ଆପଣ ଗୁଡ଼ର ଦାନ କରନ୍ତି, ତେବେ ଆପଣଙ୍କୁ ଧନ ପ୍ରାପ୍ତି ହୋଇଥାଏ। ଯଦି ଆପଣ ଦିଆସିଲି କାଠିର ଦାନ କରନ୍ତି, ତ ଆପଣଙ୍କ ଜୀବନରୁ ନକାରାତ୍ମକ ଶକ୍ତି ଗୁଡ଼ିକ ଦୂର ହୋଇଯାଇଥାଏ। ତମ୍ବାର ଦାନ କରିବା ଦ୍ୱାରା ଆପଣଙ୍କୁ ବହୁତ ଅଧିକ ମାତ୍ରାରେ ଧନର ପ୍ରାପ୍ତି ହୋଇଥାଏ। ସୁନାର ଦାନ କରିବା ଦ୍ୱାରା ଆପଣଙ୍କୁ ପ୍ରଭୁ ହନୁମାନଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ ଏବଂ ଆପଣଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ଯଦି ଏହି ଦିନ ଆପଣ ଗାଈର ଦାନ କରନ୍ତି, ତେବେ ଆପଣଙ୍କୁ କୋଟି ପୁଣ୍ୟ ପ୍ରାପ୍ତି ହୋଇଥାଏ। ଯଦି ମଙ୍ଗଳବାର ଦିନ ଆପଣ ମସୁର ଡାଲିର ଦାନ କରନ୍ତି, ତ ଆପଣଙ୍କର ବିବାହ ଜନିତ ସମସ୍ତ ସମସ୍ୟା ଗୁଡ଼ିକ ଦୂର ହୋଇଥାଏ ଏବଂ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ରକ୍ତ ଚନ୍ଦନର ଦାନ କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ଗ୍ରହ ମଜବୁତ ହୋଇଥାନ୍ତି ଏବଂ ଆପଣଙ୍କର ଯଦି ରକ୍ତ ସମ୍ବନ୍ଧିତ ବିମାରୀ ଥାଏ, ତେବେ ତାହା ମଧ୍ୟ ଦୂର ହୋଇଥାଏ। ଯଦି ମଙ୍ଗଳବାର ଦିନ ଆପଣ କୌଣସି ବ୍ରାହ୍ମଣଙ୍କୁ ଲାଲ ରଙ୍ଗର ଫୁଲ ଦାନ କରୁଛନ୍ତି କିମ୍ବା ଭଗବାନ ହନୁମାନଙ୍କୁ ଆପଣ ଲାଲ ରଙ୍ଗର ଫୁଲ ଅର୍ପଣ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କୁ ସମସ୍ତ ଭୌତିକ ସୁଖର ପ୍ରାପ୍ତି ହୋଇଥାଏ। ମଙ୍ଗଳବାର ଦିନ ବ୍ରାହ୍ମଣଙ୍କୁ ମିଷ୍ଟାନ୍ନ ଦାନ କରିବା ଦ୍ୱାରା କିମ୍ବା ଭୂମି ଦାନ କରିବା ଦ୍ୱାରା ଆପଣଙ୍କୁ ମଙ୍ଗଳ ଦୋଷରୁ ତତ୍କାଳ ହିଁ ମୁକ୍ତି ମିଳିଥାଏ। ଏହା ସହିତ ଆପଣଙ୍କୁ ମଙ୍ଗଳଙ୍କର ବିଶେଷ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ମଙ୍ଗଳ ଦେବଙ୍କୁ ଭୂମିପୁତ୍ର ବୋଲି କୁହାଯାଇଥାଏ। ଯେଉଁ ବ୍ୟକ୍ତିମାନେ ଭୂମିର ଇଚ୍ଛା ରଖିଛନ୍ତି, ଭୂମି କ୍ରୟ କରିବା ପାଇଁ ଚାହୁଁଛନ୍ତି, ବହୁତ ଧନ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯେତେ ମାତ୍ରାରେ ପାରିବେ ସେତେ ଅଧିକ ପ୍ରଭୁ ହନୁମାନ ଏବଂ ମଙ୍ଗଳଙ୍କର ସେବା କରିବା ପାଇଁ ଚେଷ୍ଟା କରନ୍ତୁ, ପୂଜାର୍ଚ୍ଚନା କରିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ପ୍ରତ୍ୟେକ ଦିନ ପ୍ରଭୁ ହନୁମାନଙ୍କର ପୂଜା କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ସ୍ୱତଃ ମଙ୍ଗଳ ମଜବୁତ ହୋଇଯାଇଥାନ୍ତି, କାରଣ ମଙ୍ଗଳଙ୍କର ସ୍ୱାମୀ ହନୁମାନ ଅଟନ୍ତି। ତ ବନ୍ଧୁମାନେ, ଆସନ୍ତୁ ଜାଣିବା କିଛି ଚମତ୍କାରୀ ଉପାୟ ବିଷୟରେ, ଯେଉଁ ଉପାୟ ଗୁଡ଼ିକ ଆପଣ ମଙ୍ଗଳବାର ଦିନ ପାଳନ କରିବା ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଏହା ଆପଣଙ୍କର ଶୋଇ ରହିଥିବା ଭାଗ୍ୟକୁ ଜାଗ୍ରତ କରାଇବ। ତ ବନ୍ଧୁମାନେ, ଆପଣମାନେ ପ୍ରତ୍ୟେକ ମଙ୍ଗଳବାର ଦିନ ସକାଳ ଏବଂ ସନ୍ଧ୍ୟା ସମୟରେ ଭଗବାନ ହନୁମାନଙ୍କ ସମ୍ମୁଖରେ ଗୋଟିଏ ଘିଅର ଦୀପ ଅବଶ୍ୟ ଜଳାନ୍ତୁ। ବନ୍ଧୁମାନେ, ବୁନ୍ଦିର ଲଡୁ ଭଗବାନ ହନୁମାନଙ୍କୁ ବହୁତ ହିଁ ପସନ୍ଦ ହୋଇଥାଏ। ଯଦି ବୁନ୍ଦିର ଲଡୁ ଆପଣ ଭୋଗ କରିପାରୁନାହାନ୍ତି, ତେବେ ଚଣା ମଧ୍ୟ ଆପଣ ନିଶ୍ଚୟ ଅର୍ପଣ କରିପାରିବେ, କାରଣ ଚଣା ମଧ୍ୟ ଭଗବାନ ହନୁମାନଙ୍କର ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଆପଣ ଯଦି ମଙ୍ଗଳବାର ଦିନ ଭଗବାନ ହନୁମାନଙ୍କୁ ବୁନ୍ଦିର ଲଡୁ କିମ୍ବା ଚଣା ଅର୍ପଣ କରୁଛନ୍ତି, ତ ଏହାଦ୍ୱାରା ଆପଣଙ୍କ ଜୀବନରେ ଚାଲିଥିବା ଅନେକ ସମସ୍ୟାର ସମାଧାନ ହୋଇଯାଇଥାଏ। ମଙ୍ଗଳବାର ଦିନ ଯଦି ଆପଣ ଚମେଲି ତେଲରେ ସିନ୍ଦୁର ମିଶାଇ ତାହାକୁ ଭଗବାନ ହନୁମାନଙ୍କ ଶରୀରରେ ଲେପ ଦିଅନ୍ତି ଏବଂ 5ଟି ମଙ୍ଗଳବାର ପର୍ଯ୍ୟନ୍ତ ଏହି ଉପାୟଟି ପାଳନ କରିବା ଦ୍ୱାରା ଆପଣଙ୍କୁ ଶନି ଦୋଷ ସହିତ ମଙ୍ଗଳ ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ଯେଉଁ ବ୍ୟକ୍ତିଙ୍କର କୁଣ୍ଡଳୀରେ ମଙ୍ଗଳ ଦୋଷ ଏବଂ ଶନି ଦୋଷ ଲାଗିଯାଏ, ସେହି ବ୍ୟକ୍ତିଙ୍କ ଜୀବନରେ କିଛି ବି ଶୁଭ ହୋଇନଥାଏ, ସେହି ବ୍ୟକ୍ତିଙ୍କର ଆଧ୍ୟାତ୍ମିକ ଉନ୍ନତି ହୋଇପାରିନଥାଏ। ବନ୍ଧୁମାନେ, ଆପଣମାନେ ଶୁଣିଥିବେ ଯେ ଜାତକରେ ଶନି ଦଶା ଲାଗିବା, ଶନି ସାଢ଼େ ସାତି, ଶନି ଅଢ଼େଇ, ଏସବୁର ପ୍ରଭାବରେ ମଣିଷର ଜୀବନ କିପରି ଦହସନ୍ତ ହୋଇଥାଏ ଆପଣ ଜାଣିଛନ୍ତି। ମାତ୍ର ଶନି ଦଶା ଠାରୁ ଆହୁରି ବି କଷ୍ଟଦାୟକ ହୋଇଥାଏ ମଙ୍ଗଳଙ୍କର କ୍ରୂର ଦୃଷ୍ଟି। ତେବେ ଏଥିରୁ ବଞ୍ଚିବା ପାଇଁ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ଚରଣରେ ସିନ୍ଦୁର ଅର୍ପଣ କରନ୍ତୁ, କିମ୍ବା ଆପଣ କୌଣସି ବି ହନୁମାନ ମନ୍ଦିରକୁ ଯାଇ ସେଠାରେ ଥିବା ପୂଜାରୀଙ୍କୁ ଚମେଲି ତେଲ ଏବଂ ସିନ୍ଦୁର ଭଗବାନଙ୍କୁ ଅର୍ପଣ କରିବା ପାଇଁ ଦେଇଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଥିବା ଶନି ଦୋଷ ଏବଂ ମଙ୍ଗଳ ଦୋଷ କମ୍ ହୋଇଯାଇଥାଏ। ଏବଂ ଯଦି ଆପଣଙ୍କର ବିବାହରେ ବିଳମ୍ବ ହେଉଛି, ତେବେ ମଧ୍ୟ ଆପଣ ଯଦି ଏହି ଉପାୟଟିକୁ 5ଟି ମଙ୍ଗଳବାର ଦିନ ପର୍ଯ୍ୟନ୍ତ ପାଳନ କରନ୍ତି, ତେବେ ଆପଣଙ୍କର ବିବାହରେ ଆସୁଥିବା ସମସ୍ତ ସମସ୍ୟା ଏବଂ ବାଧାବିଘ୍ନ ମଧ୍ୟ ଦୂର ହୋଇଯାଇଥାଏ। ଏମିତିକି ଏହି ଉପାୟ କରିବା ଦ୍ୱାରା ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଏବଂ ସେମାନେ ପାଠ ପଢ଼ାରେ ମନ ଦେଉନାହାନ୍ତି, ତେବେ ଏହାଦ୍ୱାରା ପାଠ ପଢ଼ାରେ ମଧ୍ୟ ସେମାନଙ୍କର ମନ ଲାଗିଥାଏ। ଯଦି ଆପଣ ଗୋଟିଏ ତୁଳସୀ ପତ୍ରରେ ରକ୍ତ ଚନ୍ଦନରେ ରାମ ଲେଖି ଭଗବାନ ହନୁମାନଙ୍କୁ ଅର୍ପଣ କରନ୍ତି, ତେବେ ଏହାଦ୍ୱାରା ଭଗବାନ ହନୁମାନ ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଗୋଟିଏ ସପ୍ତାହ ଭିତରେ ହିଁ ଆପଣଙ୍କର ମଙ୍ଗଳ ଦୋଷ ଏବଂ ଶନି ଦୋଷ କମ୍ ହୋଇଯାଇଥାଏ ଏବଂ ଗୋଟିଏ ସପ୍ତାହ ମଧ୍ୟରେ ହିଁ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ମଙ୍ଗଳବାର ଦିନ ଆପଣ ମାଙ୍କଡ଼ କିମ୍ବା ଲାଲ ରଙ୍ଗର ଗାଈଙ୍କୁ ଚଣା କିମ୍ବା ଗୁଡ଼ ମଧ୍ୟ ଖୁଆଇ ପାରିବେ। ଏପରି କରିବା ଦ୍ୱାରା ଆପଣଙ୍କର କୁଣ୍ଡଳୀରେ ମଙ୍ଗଳ ଗ୍ରହ ମଜବୁତ ହୋଇଥାନ୍ତି। ତେବେ ବନ୍ଧୁମାନେ, ଏହି ଉପାୟ ଗୁଡ଼ିକ ଆପଣ ମଙ୍ଗଳବାର ଦିନ କରିବା ପାଇଁ ନିଶ୍ଚୟ ରୂପରେ ଚେଷ୍ଟା କରନ୍ତୁ, କାରଣ ଏହି ସହଜ ଉପାୟ ଗୁଡ଼ିକ ପାଳନ କରି ଆପଣ ଭଗବାନ ହନୁମାନ ଏବଂ ମଙ୍ଗଳଙ୍କର ବିଶେଷ କୃପା ପ୍ରାପ୍ତି କରିପାରିବେ। ଏହା ବ୍ୟତୀତ ଶନି ଦଶାରୁ ମଧ୍ୟ ମୁକ୍ତି ପାଇପାରିବେ। ତ ବନ୍ଧୁମାନେ, ଆପଣମାନେ ମଙ୍ଗଳବାର ଦିନ ଏହି ଉପାୟ ଗୁଡ଼ିକ ନିଶ୍ଚୟ ପାଳନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ଆସୁଥିବା ଅନେକ ସମସ୍ୟା ଏବଂ ବାଧାବିଘ୍ନରୁ ଆପଣ ମୁକ୍ତି ପାଇପାରିବେ। ତ ବନ୍ଧୁମାନେ, ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ନିଶ୍ଚୟ ଲେଖନ୍ତୁ।